अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଲୋକ ଏମିତି କାହିଁକି କରିଥିଲା ସେଇଟା ତ ଅବଶ୍ୟ ଖୁବ୍ ଶୀଘ୍ର ଜଣାପଡ଼ିଯିବ। କିନ୍ତୁ ମାମା, ମୁଁ ଆପଣଙ୍କ ଅନୁମତି ନ ନେଇ ଏ ଘରର ଟଙ୍କା ମୋ ମାର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଖର୍ଚ୍ଚ କରିପାରିବିନି।
ଆରେ, ମୋର ଅନୁମତି ନେବା କ'ଣ ଦରକାର? ଏ ଘର ତ ତୋର, ଏ ଘରର ସବୁ ପ୍ରପର୍ଟି ବି ତୋର। ତୋର ଆଉ ବିଷ୍ଣୁର ଯାହା ଇଚ୍ଛା ହଉଛି ତମେ ସେଇଆ କର, ମତେ ପଚାରିବା କିଛି ଦରକାର ନାହିଁ।
Thank you Mama, thank you so much. ଆପଣଙ୍କର ଏ ସାହାଯ୍ୟ ପାଇଁ ମୁଁ ଆଉ ମୋ ପରିବାର ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇ ରହିବୁ। ଆସୁଛି ମାମା।
ଏ ଋଣ ତ ତତେ ବହୁତ ଜଲ୍ଦି ସୁଝିବାକୁ ପଡ଼ିବ, ତୋ ଜୀବନ ଦେଇକି ଏ ଋଣ ସୁଝିବାକୁ ପଡ଼ିବ।
ଏଇ ନିଅ, ତମେ ଗୀତା ମ୍ୟାଡ଼ାମକୁ ଯେତିକି ଟଙ୍କା ଦେଇଥିଲ ସବୁ ଟଙ୍କା ଏ ବ୍ୟାଗରେ ଅଛି, ପଇସା ରଖ।
ଠିକ ଅଛି, ଚାଲ।
ରୁହ, ସେ ବ୍ୟାଗ ଏଠି ରଖ, ରଖ କହିଲି ପରା। ଆଗେ ଏ ବଣ୍ଡ ପେପରରେ ସାଇନ୍ କର କି ମୋ ମାକୁ ଘର ବନ୍ଧା ପକେଇବା ପାଇଁ ତମେ ଯେତେ ଟଙ୍କା ଦେଇଥିଲ ସେସବୁ ଟଙ୍କା ତମେ ଫେରି ପାଇଲ। ନିଅ, ସାଇନ୍ କର। ୟା ପରେ ଆମ ଘର ଆଡ଼କୁ ଯଦି କେବେ ବି ଆଖି ଉଠେଇକି ଚାହଁ କି ମୋ ମା ଆଉ ଭଉଣୀମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କର, ତାହେଲେ ତମ ଅବସ୍ଥା ଆମେ କ'ଣ କରିବୁ ତମେ ସେଇଟା ନିଜେ ବି ବୁଝିପାରିବନି।
ଥାଉ ପ୍ରିୟା, ଛାଡ଼ ନା। ଏମାନଙ୍କ ମୁହଁ ଦେଖିକି ପୁରା କ୍ଲିୟରଲି ଜଣାପଡ଼ୁଛି ଏମାନେ ଏମିତି ଆଉଥରେ କିଛି କରିବା ପାଇଁ ସାହସ କରିବେ କି ନାହିଁ। ଚାଲ ଏଠୁ।
ବଡ଼ ଅଦ୍ଭୁତ ପରିବାର ଇଏ। ମା ପଇସା ଦେଇ ଗୀତା ପରିବାରକୁ ଫସେଇବାକୁ ଚାହୁଁଛି, ଆଉ ପୁଅ ଏପଟରେ ଆସିଛି ପଇସା ଦେଇକି ଘର ମୁକୁଳେଇବାକୁ।
ଛାଡ଼ ନା ଭାଇ, ସେଥିରୁ ଆମକୁ କ'ଣ ମିଳୁଛି? ଆମର ତ ଖାଲି ଦି ପଟୁ ଲାଭ ହିଁ ଖାଲି ଲାଭ।
ଆରେ ଆଉ ଡେରି କାହିଁକି? ଏଥର ପୂର୍ବୀକୁ ହଳଦୀ ଲଗେଇବା କାମ ଆରମ୍ଭ କରାଯାଉ।
ଆରେ ଭାଇ, ତମେ ଏଠି କ'ଣ କରୁଛ? ଚାଲ, ସିଆଡ଼େ ସବୁ କାମ ପଡ଼ିଛି।
ଏ ଲୋକ ମତେ ଏମିତି ଚିହ୍ନା ଚିହ୍ନା କାହିଁ ମନେ ହେଉଛି? କିଏ ଇଏ? ଆଗରୁ କୋଉଠି ୟାଙ୍କୁ ଦେଖିଛି।
ଅମୃତା, ଟିକେ ଯାଇକି ଦେଖିଲ ଝିଅ ମଙ୍ଗୁଳା ହେବା ପାଇଁ ପୁଅ ଘରୁ ହଳଦୀ ପାଣି ଆସିଲେଣି କି ନାହିଁ?
ଠିକ ଅଛି ଆଣ୍ଟି, ମୁଁ ଯାଇକି ଦେଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।